ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ସ୍ଥିତି ଦେଖିବାକୁ ମିଳିଛି। ଟ୍ରେନ୍ ବିଳମ୍ବ କାରଣରୁ ଦଳାଚକଟା ସ୍ଥିତି ଉପୁଜିଥିଲା। ଶିବଗଙ୍ଗା ଏବଂ ମଗଧ ଏକ୍ସପ୍ରେସ୍ ସମେତ ଅନେକ ଟ୍ରେନ୍ ବିଳମ୍ବ ଯୋଗୁଁ ପ୍ଲାଟଫର୍ମ ନମ୍ବର 12 ଏବଂ 13ରେ ସ୍ଥିତି ଅଣାୟତ୍ତ ହୋଇଥିଲା। ଦଳାଚକଟା ସ୍ଥିତିରେ କେହି ଆହତ ହୋଇନଥିବା ବେଳେ ହଜାର ହଜାର ଯାତ୍ରୀ ଫସିଥିଲେ। ରେଳ ପ୍ରଶାସନ କହିଛି, ଛୁଟି ଥିବାରୁ ଅଧିକ ଭିଡ଼ ହୋଇଥାଏ, ତେଣୁ କିଛି ସମୟ ପାଇଁ ଜନସମାଗମ ହୋଇଥିଲା। କିନ୍ତୁ ଟ୍ରେନ୍ ଆସିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଗଲା। କହିବାକୁ ଗଲେ ଶିବଗଙ୍ଗା ଏକ୍ସପ୍ରେସ୍, ସ୍ୱତନ୍ତ୍ରତା ସେନାନୀ ଏକ୍ସପ୍ରେସ୍, ଜାମ୍ମୁ ରାଜଧାନୀ ଏକ୍ସପ୍ରେସ୍, ଲକ୍ଷ୍ନୌ ମେଲ୍ ଏବଂ ମଗଧ ଏକ୍ସପ୍ରେସ୍ ଚାଲିବାରେ ବିଳମ୍ବ ହୋଇଥିଲା, ଯେଉଁ କାରଣରୁ ଅନେକ ଯାତ୍ରୀ ହଠାତ୍ ରେଳ ଷ୍ଟେସନ ପ୍ଲାଟଫର୍ମ ନମ୍ବର 12 ଏବଂ 13ରେ ଏକାଠି ହୋଇଯାଇଥିଲେ, ଯାହାଫଳରେ ଭିଡ଼ ବଢ଼ିଯାଇଥିଲା। ଲୋକମାନେ ସୋସିଆଲ ମିଡିଆରେ ଏହାର ଭିଡିଓ ସେୟାର କରିଥିଲେ। କିନ୍ତୁ ରେଳ ପ୍ରଶାସନ ଅନୁଯାୟୀ କୌଣସି ଅଘଟଣ ଘଟାଇବା ପାଇଁ ତୁରନ୍ତ ଆବଶ୍ୟକ ଭିଡ଼ ନିୟନ୍ତ୍ରଣ ପଦକ୍ଷେପ ନିଆଯାଇଥିଲା। କିଛି ସମୟ ମଧ୍ୟରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ପ୍ରବଳ ଜନସମାଗମ ହେତୁ କାହାରି ଆହତ ହେବାର ଖବର ନାହିଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।